ଯଦି ଆପଣ ମିଠା ନମକିନ୍ ଖାଦ୍ୟ ଖାଉଥାନ୍ତି, ତେବେ ଏହା ମଦ୍ୟପାନଠାରୁ କମ୍ ନୁହେଁ। ବୈଜ୍ଞାନିକମାନେ ଏକ ନୂତନ ଅଧ୍ୟୟନରେ କହିଛନ୍ତି ଯେ ଚିପ୍ସ, କୁକିଜ୍, ଥଣ୍ଡା ପାନୀୟ ଭଳି ଅଲ୍ଟ୍ରା ପ୍ରୋସେସ୍ ଫୁଡ୍ ଲୋକଙ୍କୁ ମଦ କିମ୍ବା ନିଶା ପରି ଆକର୍ଷିତ କରୁଛି। ଯେତେ ଶୀଘ୍ର ପାରୁଛନ୍ତି ଏସବୁ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ, ନହେଲେ ଭବିଷ୍ୟତରେ ଏହା ସ୍ୱାସ୍ଥ୍ୟ ପାଇଁ ଖୁବ୍ ବିପଜ୍ଜନକ ପ୍ରମାଣିତ ହୋଇପାରେ। ଆଜିକାଲି ଅଧିକାଂଶ ଲୋକ ସକାଳୁ ଉଠିବା ମାତ୍ରେ ଚା ସହିତ ବିସ୍କୁଟ, ଚିପ୍ସ ଏବଂ କୁକିଜ୍ ଖାଇବାକୁ ଆରମ୍ଭ କରିଦିଅନ୍ତି। ଏସବୁ ଖାଦ୍ୟ ସ୍ୱାଦିଷ୍ଟ ଲାଗୁଥିଲେ ବି ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇପାରେ। ଚିପ୍ସ, କୁକିଜ୍ ଏବଂ ଥଣ୍ଡା ପାନୀୟ ଆଦି ଅଲ୍ଟ୍ରା ପ୍ରୋସେସ୍ ଖାଦ୍ୟ। ତେବେ ଏହି ସବୁ ଖାଦ୍ୟ ବିଷୟରେ ଏକ ଅଧ୍ୟୟନ ସାମ୍ନାକୁ ଆସିଛି, ଯେଉଁଥିରେ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ କଥା କୁହାଯାଇଛି। ବୈଜ୍ଞାନିକମାନେ ନୂତନ ଅଧ୍ୟୟନରେ କହିଛନ୍ତି ଯେ ଚିପ୍ସ, କୁକିଜ୍, ଥଣ୍ଡା ପାନୀୟ ଭଳି ଅଲ୍ଟ୍ରା ପ୍ରୋସେସ୍ ଫୁଡ୍ ନିଶା ଲୋକଙ୍କୁ ମଦ କିମ୍ବା ନିଶା ପରି ଆକର୍ଷିତ କରୁଛି। ଏହି ଖାଦ୍ୟଗୁଡ଼ିକୁ ଅତ୍ୟଧିକ ସେବନ କରିବା ଦ୍ୱାରା ଲୋକମାନେ ଏହି ଖାଦ୍ୟ ପ୍ରତି ଆକର୍ଷିତ ହେଉଛନ୍ତି, ଯାହା ଖୁବ୍ ବିପଜ୍ଜନକ ଅଟେ। ଲୋକଙ୍କୁ ଏସବୁଠାରୁ ଦୂରେଇ ରହିବା ଆବଶ୍ୟକ। ଏହି ପ୍ରକ୍ରିୟାକୃତ ଖାଦ୍ୟଗୁଡ଼ିକ ମସ୍ତିଷ୍କର ସେହି ଅଂଶକୁ ସକ୍ରିୟ କରନ୍ତି, ଯାହା ଆମକୁ ଖୁସି ଅନୁଭବ କରାଏ, ଯଦିଓ ଏହା ସ୍ୱାସ୍ଥ୍ୟକୁ କ୍ଷତି ପହଞ୍ଚାଏ। କିନ୍ତୁ ବାରମ୍ବାର ଏସବୁ ଖାଦ୍ୟ ଖାଇବାକୁ ଇଚ୍ଛା ହୁଏ। ତେବେ ଏହି ଗବେଷଣା ନେଚର ମେଡିସିନ ନାମକ ଏକ ବୈଜ୍ଞାନିକ ପତ୍ରିକାରେ ପ୍ରକାଶିତ ହୋଇଛି। ଏଥିରେ 36ଟି ଦେଶରେ ହୋଇଥିବା ପ୍ରାୟ 300 ଗବେଷଣାକୁ ବିଶ୍ଳେଷଣ କରାଯାଇଥିଲା। ଅଧ୍ୟୟନରେ ନ୍ୟୁରୋ ଇମେଜିଂ ଅର୍ଥାତ୍ ମସ୍ତିଷ୍କ ସ୍କାନିଂରୁ ଏହା ମଧ୍ୟ ଜଣାପଡ଼ିଛି ଯେ ଯେଉଁମାନେ ଏସବୁ ଖାଦ୍ୟ ଅଧିକ ପରିମାଣରେ ଖାଆନ୍ତି, ସେମାନଙ୍କର ମସ୍ତିଷ୍କରେ ମଦ୍ୟପାନ କିମ୍ବା କୋକେନ୍ ନିଶାଗ୍ରସ୍ତ ଲୋକଙ୍କ ଭଳି ପରିବର୍ତ୍ତନ ଦେଖାଯାଏ। ତେବେ କେବଳ ଏତିକି ନୁହଁ, କିଛି ଔଷଧ ଏସବୁ ଖାଦ୍ୟ ସାମଗ୍ରୀ ପ୍ରତି ଆଗ୍ରହକୁ ହ୍ରାସ କରିଥାଏ। ଏଥିସହିତ ଏହି ଖାଦ୍ୟ ପ୍ରତି ନିଶା ହ୍ରାସ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ନାଇଟ୍ରସ୍ ଅକ୍ସାଇଡ୍ ଏବଂ କ୍ୟାଫେନ୍ ନିଶାକୁ ମାନସିକ ରୋଗ ବହିରେ ସାମିଲ କରାଯାଇଛି। ଅନ୍ୟପଟେ ଅନେକ ବୈଜ୍ଞାନିକଙ୍କର ପ୍ରମାଣ ସତ୍ତ୍ୱେ ପ୍ରକ୍ରିୟାକୃତ ଖାଦ୍ୟ ପ୍ରତି ନିଶାକୁ ଏପର୍ଯ୍ୟନ୍ତ ଗମ୍ଭୀରତାର ସହିତ ନିଆଯାଇନାହିଁ। ବ୍ୟୁରୋ ରିପୋର୍ଟ, କେବିଆର୍ ସମାଚାର।